ଭାଇମାନେ, ଯେତେବେଳେ ବିଜେପି ନିର୍ବାଚନକୁ ଓହ୍ଲେଇଥିଲା ଆଉ ତାର ସଂକଳ୍ପ ପତ୍ରରେ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା କରିବ ବୋଲି କହିଥିଲା, ଆଉ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କାର୍ଯ୍ୟକାରୀ କରିଲେ। ଆଉ ସେଇ ସୁଭଦ୍ରା ଯୋଜନାକୁ ଗେଣ୍ଡା ଗେଣ୍ଡେଇ ନାନୀମାନେ ବହୁତ ବିରୋଧ କରୁଥିଲେ। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓଟାକୁ ସେଇ ଗେଣ୍ଡା ଗେଣ୍ଡେଇ ନାନୀମାନଙ୍କ ପାଖକୁ ନିହାତି ପଠେଇବେ। ଦେଖ କେମିତି ସୁଭଦ୍ରା ଯୋଜନାରେ ଆମର ଜଣେ ଭଉଣୀ ସ୍ୱାବଲମ୍ବୀ ହେଇପାରିଛି, ଦେଖ।
ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତିନି କିସ୍ତିରେ ମିଳିଥିବା 15,000 ଟଙ୍କା ତାଙ୍କ ପାଇଁ ଆଣିଛି ନୂଆ ଆଶାର କିରଣ। ସୁଭଦ୍ରା ସହାୟତାରେ ତପସ୍ୱିନୀ ଆରମ୍ଭ କରିଥିଲେ ଏକ ଛୋଟ ଦୋକାନ, ଆଉ ଆଜି ସେ ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ।
ମୁଁ ସୁଭଦ୍ରା ପଇସା ଯେତେବେଳେ ପାଇଲି, ମୁଁ ଭାବିଥିଲି ଗୋଟେ କେବିନ କରିବି। ମୋ ସ୍ୱାମୀ ଗ୍ୟାରେଜରେ କାଠ କାମ କରନ୍ତି, ଆଉ ତାଙ୍କୁ କହିଥିଲି, ପୁରୁଣା କାଠ କିଛି ଆଣିଥିଲେ, ଆଉ ମୁଁ ନୂଆ କାଠ ଆଣି ଗୋଟେ କେବିନଟେ ମୁଁ ତିଆରି କରିଛି। ଚକୋଲେଟ, ବିସ୍କୁଟ, କୁରକୁରି ଆଉ ପାନ ଆଉ ଅଣ୍ଡା ମାମଲେଟ। ଆଉ ମୁଁ ଏଥିରେ ବହୁତ ଖୁସି, ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇପାରିଛି। ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ସୁଭଦ୍ରା କେବଳ ରୋଜଗାର ଦେଇନି, ବରଂ ଦେଇଛି ନୂଆ ପରିଚୟ। ପରିବାର ଏବଂ ସମାଜରେ ବଢ଼ାଇଛି ସମ୍ମାନ। ଲୋକଙ୍କ ସରକାରରେ ମହିଳା ସଶକ୍ତିକରଣକୁ ମିଳୁଛି ଗତି। ସୁଭଦ୍ରା ସହାୟତା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ଆମ ନାରୀ ଶକ୍ତି।
ଦେଖିଲେ ତ ଗେଣ୍ଡା ଗେଣ୍ଡେଇ ମାନେ, ସେଇଟା ହେଉଛି ଲୋକଙ୍କ ସରକାର। ଆଉ ଲୋକଙ୍କ ସରକାରରେ ସଦାବେଳେ ଲୋକଙ୍କ ଭଲ କଥା ହିଁ ଚିନ୍ତା କରାଯାଏ। ତମ ଭଳିଆ ଲୋକଙ୍କୁ ଲୁଟିବା ସରକାର ଏ ସରକାର ନୁହଁ। ଇଏ ମହାନ ସରକାର, ସମସ୍ତଙ୍କ ମନ ଭିତରେ ରହିଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି। ସେଇଥିପାଇଁ ତ ମହାନ ସରକାର ହେଉଛନ୍ତି ଲୋକଙ୍କ ସରକାର।